ଓବିସି ସଂରକ୍ଷଣ ନୀତିକୁ ନେଇ ଆସନ୍ତା 21ରେ ରାଜଭବନ ଆଗରେ ଧାରଣା ଦେବ ବିଜେଡି। ଓଡ଼ିଶା ସରକାର ଓବିସିଙ୍କୁ ଶିକ୍ଷା କ୍ଷେତ୍ରରେ 11.25% ସଂରକ୍ଷଣ ନିଷ୍ପତ୍ତି ଧୋକା ଓ ପ୍ରବଞ୍ଚନା ବୋଲି କହିଛି ଦଳ। ବିଜେଡି ଶିକ୍ଷା କ୍ଷେତ୍ରରେ ସଂରକ୍ଷଣ ଲାଗୁ କରିବା ପାଇଁ ଜୋରଦାର ଦାବି କରିଥିଲା। ସରକାର ତରବରିଆ ଭାବେ ନିଷ୍ପତ୍ତି ନେଇଛନ୍ତି। +3ରେ ସିଟ୍ ଖାଲି ପଡୁଛି, ସେଠି ସଂରକ୍ଷଣ ଲାଗୁ କରି ବାହା ବାହା ନେଉଛନ୍ତି ସରକାର। ଓବିସିମାନଙ୍କୁ ଶିକ୍ଷା କ୍ଷେତ୍ରରେ 27% ସଂରକ୍ଷଣ ଦିଆଯାଉ ବୋଲି ବିଜେଡି ଦାବି କରିଛି। ସେହିପରି ମେଡିକାଲ ଓ ଇଞ୍ଜିନିୟରିଂ ଶିକ୍ଷା କ୍ଷେତ୍ରରେ ସଂରକ୍ଷଣ ଦେବାକୁ ଦାବି କରିଛନ୍ତି ବିଜେଡି ବିଧାୟକ ଅରୁଣ ସାହୁ। ସେପଟେ ପଛୁଆ ବର୍ଗକୁ ସାଧାରଣ ଶିକ୍ଷା କ୍ଷେତ୍ରରେ ସଂରକ୍ଷଣ ଦେଇ ସରକାର ଭଣ୍ଡେଇଛନ୍ତି ବୋଲି କହିଛନ୍ତି ରଣେନ୍ଦ୍ର ପ୍ରତାପ ସ୍ୱାଇଁ। ରାଜ୍ୟରେ 54% ଓବିସି, ଏସ୍ଇବିସି ଥିବାବେଳେ ସାଧାରଣ ଶିକ୍ଷା କ୍ଷେତ୍ରରେ ରାଜ୍ୟ ସରକାର ମାତ୍ର 11% ସଂରକ୍ଷଣ ବ୍ୟବସ୍ଥା କରିଛନ୍ତି। ଅନ୍ୟପଟେ କଂଗ୍ରେସ କହିଛି, ପଛୁଆ ବର୍ଗଙ୍କ ଶିକ୍ଷା କ୍ଷେତ୍ରରେ ଯେଉଁ କଟକଣା ଜାରି କରିଛନ୍ତି, ସେଥିରେ ପଛୁଆ ବର୍ଗ ଛାତ୍ରଛାତ୍ରୀ ସେମାନଙ୍କ ହକରୁ ବଞ୍ଚିତ ହେଉଛନ୍ତି। ତେଣୁ ଶିକ୍ଷା କ୍ଷେତ୍ରରେ 27% ସଂରକ୍ଷଣ କରିବା ପାଇଁ କଂଗ୍ରେସ ଦାବି କରିଛି।
ଏବଂ ଏ ସରକାରରେ ଯେଉଁମାନେ ଅଛନ୍ତି, they have lost all sense of proportion about the provisions about the SEBC. ଏହି ସରକାର SEBC ଅର୍ଥ ଏପର୍ଯ୍ୟନ୍ତ ବୁଝି ନାହାନ୍ତି। ସମ୍ବିଧାନ ବ୍ୟବସ୍ଥା ଅଛି ଯେ SEBCର ଅର୍ଥ ହେଉଛି socially and educationally backward classes. ଏଠି ଅର୍ଥନୈତିକ ଅବସ୍ଥା ଆସିଲା କେଉଁଠୁ? ତେଣୁ ଆଙ୍କର ସରକାରଙ୍କ ଦ୍ୱାରା ଯେଉଁ ସାମାଜିକ ଓ ଅର୍ଥନୈତିକ ଭାବେ ପଛୁଆ ବର୍ଗ କଥା ଉଲ୍ଲେଖ କରାଯାଇଛି, ରାଜ୍ୟ ସରକାର ମୁଣ୍ଡରେ ଏହା କିପରି ପୁରାଯାଇପାରିବ, ଆପଣମାନେ ଚାହିଁଲେ ହେବ। ଏ କଥାଟା ଜଣେଇ ଦେବା ଦରକାର ଯେ ସମ୍ବିଧାନର ପ୍ରାବଧାନ ନାହିଁ। 15 ଏବଂ 16 ଆର୍ଟିକଲ, ତା ଦେହରେ କୌଣସି ଜାଗାରେ ଯେଉଁଠି ପ୍ରାବଧାନ କରାଯାଇଛି, socially and educationally backward classes ମାନଙ୍କ ପାଇଁ କରାଯାଇଛି, କୌଣସି ଅର୍ଥନୈତିକ ପ୍ରାବଧାନ ନାହିଁ। କିନ୍ତୁ ଏମାନେ ଏ କଥାଟି ଉଲ୍ଲେଖ କରିଛନ୍ତି, ଯାହା ଭ୍ରମାତ୍ମକ ଏବଂ ଭଣ୍ଡେଇବା ସଦୃଶ ଏକ ପହେଳିକା।
ଯେଉଁଦିନ SC, ST, ଓବିସିର ଡିମାଣ୍ଡ ଡିସ୍କସନ୍ ଥିଲା, ସେଦିନ ମଧ୍ୟ କଥା ଉଠିଲା। ଯେଉଁଦିନ ଆପ୍ରୋପ୍ରିଏସନ୍ ବିଲ୍ ଥିଲା, ସେଦିନ ମଧ୍ୟ କଥା ଉଠିଲା ଏବଂ ଆଡ଼ଜର୍ନମେଣ୍ଟ ମୋସନ୍ ଆଣିକି ମଧ୍ୟ ଦାବି ରଖିଲୁ ଏବଂ ସେଠି ନାରାବାଜି କରିକି ମଧ୍ୟ ଦାବି ରଖିଲୁ। ଏମିତି ଅନେକ ପ୍ରକାର ଚାପ ବିଜୁ ଜନତା ଦଳ ମାନ୍ୟବର ନବୀନ ପଟ୍ଟନାୟକ ବିରୋଧୀ ଦଳ ନେତାଙ୍କ ନେତୃତ୍ୱରେ ଆମେ ଏକଥା ବିଧାନସଭାରେ ପ୍ରକମ୍ପିତ କରିଥିଲୁ, ତୀବ୍ର ପ୍ରତିବାଦ କରିଥିଲୁ। ସେଇ ଚାପର ବଶବର୍ତ୍ତୀ ହେଇ ଏବଂ ସାରା ଓଡ଼ିଶାରେ SC, ST, OBC ପଛୁଆ ବର୍ଗର ଲୋକମାନଙ୍କର ଚାପର ବଶବର୍ତ୍ତୀ ହେଇ ଏ ସରକାର ଗୋଟେ ତରବରିଆ ନିଷ୍ପତ୍ତି ନେଇଛନ୍ତି। ଯେହେତୁ ବର୍ଷେ ପୂର୍ତ୍ତି ହେବାକୁ ଯାଉଛି, ଏମାନଙ୍କ ପାଖରେ କୌଣସି କଥା ନାହିଁ। ଅତୀତରେ ଭାରତୀୟ ଜନତା ପାର୍ଟି କେତେ ତୁମ୍ବି ତୋଫାନ କରିଥିଲେ, ଆମେ ଆସିଲେ ଆମର ଅନୁସୂଚିତ ଜାତି, ଅନୁସୂଚିତ ଜନଜାତି ଏବଂ ପଛୁଆ ବର୍ଗଙ୍କୁ କଲ୍ୟାଣରେ ପୋତି ଦେବୁ। ଯେହେତୁ କିଛି କରିନାହାନ୍ତି, ଗୋଟେ ର ବ କ ଠ କରିକି ଗୋଟେ କ୍ୟାବିନେଟ୍ରେ ଆପ୍ରୁଭ୍ କରିଦେଲେ।
ରାହୁଲ ଗାନ୍ଧୀ ବାରମ୍ବାର ପାର୍ଲାମେଣ୍ଟରେ ଲଢ଼େଇ କରିବା ସତ୍ତ୍ୱେ ଆଜି ଜାତିଭିତ୍ତିକ ଜନଗଣନା ଉପରେ ଏ ସରକାର ପଦକ୍ଷେପ ନେଇଛନ୍ତି। ସେଥି ଭିତରୁ SEBC, OBC ଏମାନଙ୍କର ପାଇଁ ଯେଉଁ ଶିକ୍ଷା କ୍ଷେତ୍ରରେ ଯେଉଁ 27% ରିଜର୍ଭେସନ୍ ରହିବା କଥା, ଆମେ ତ ତାହା ଚାହୁଁଛୁ। ନିଶ୍ଚିତ ଭାବରେ 27% ରିଜର୍ଭେସନ୍ କରାଯାଉ। ଯେଉଁ ଶିକ୍ଷା କ୍ଷେତ୍ରରେ ଡକ୍ଟର, ଇଞ୍ଜିନିୟର ଧରିକରି ଆମର ଯେଉଁ 27% ଯଦି କରାଯାଏ, ତାହେଲେ ନିଶ୍ଚିତ ଭାବରେ ଯେଉଁ SEBC, OBC, ଯେଉଁ ରହିଛନ୍ତି ଆମର ପଛୁଆ ବର୍ଗ ଯେଉଁ ମାନେ ଛାତ୍ରଛାତ୍ରୀମାନେ ଯେଉଁ ରହିଛନ୍ତି ବା ଲୋକ ରହିଛନ୍ତି, ନିଶ୍ଚିତ ଭାବରେ ସେମାନେ ଉପକୃତ ହେଇପାରିବେ।
ସେପଟେ ପଛୁଆ ବର୍ଗଙ୍କୁ ସଂରକ୍ଷଣ ନେଇ ବିଜେଡି ଧାରଣାକୁ ଢୋଙ୍ଗୀଙ୍କ ପ୍ରବଚନ ବୋଲି କହିଛି ବିଜେପି। 24 ବର୍ଷ ସରକାରରେ ଥିଲେ, ହେଲେ କରିପାରିଲେ ନାହିଁ। ସେଥିପାଇଁ ପଛୁଆ ବର୍ଗ ସେମାନଙ୍କୁ ବର୍ଜନ କଲେ। କିନ୍ତୁ ଆଜି କୁମ୍ଭୀର କାନ୍ଦଣା କାନ୍ଦୁଛନ୍ତି। ନୂଆ ସରକାର ଆସିବା ପରେ ପଛୁଆ ବର୍ଗଙ୍କ ପାଇଁ 11% ସଂରକ୍ଷଣ ସୁବିଧା ଲାଗୁ କଲେ, ଯାହାକୁ ଦେଖି ବିରୋଧୀ ଔଷଧ ବିକଳରେ ତାଟିଆ କାମୁଡୁଛନ୍ତି। ବିଜୁ ଜନତା ଦଳ ଏକ ଯାତ୍ରା ଦଳ ହେଲାଣି କହି କଟାକ୍ଷ କରିଛି ବିଜେପି।
କହୁଛନ୍ତି ଯେ ପଛୁଆ ବର୍ଗଙ୍କ ବିଷୟରେ ଇଏ ହେଉଛି ଢୋଙ୍ଗିକ ପ୍ରବଚନ। ଢୋଙ୍ଗୀମାନେ ଏଇଭଳି ପ୍ରବଚନ ଦେଇଥାନ୍ତି। 25 ବର୍ଷ ଶାସନରେ ଥିଲେ, ପଛୁଆ ବର୍ଗଙ୍କ କଥା ତାଙ୍କର ଚିନ୍ତା ନଥିଲା। ଯେତେବେଳେ ଗତ ନିର୍ବାଚନରେ ଲୋକେ ତାଙ୍କୁ ପଛେଇ ଦେଲେ, ଦଳ ତାଙ୍କର ପଛେଇ ଗଲା, ବର୍ତ୍ତମାନ ସିଏ କୁମ୍ଭୀର କାନ୍ଦଣା କାନ୍ଦୁଛନ୍ତି, ପଛୁଆ ବର୍ଗଙ୍କ ସ୍ୱାର୍ଥ କଥା କହୁଛନ୍ତି। ବିଜୁ ଜନତା ଦଳ ସବୁବେଳେ ରାଜନୈତିକ ରୁଟି ସେକିବା ପାଇଁ ପଛୁଆ ବର୍ଗଙ୍କର ସାହାରା ନେଇଥାଏ, କିନ୍ତୁ ଭାରତୀୟ ଜନତା ପାର୍ଟି ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ମୋହନ ମାଝୀଙ୍କ ନେତୃତ୍ୱରେ ଯେଉଁ ସରକାର ଚାଲିଛି, ଏଇଟା ଆମର ମୌଳିକ କର୍ତ୍ତବ୍ୟ ବୋଲି ଆମେ ଧରିଛୁ। ସେଥିପାଇଁ ପଛୁଆ ବର୍ଗ ପ୍ରକୃତ କେମିତି ନ୍ୟାୟ ପାଇବେ, ସେଥିପାଇଁ OBC ଓ SEBC ବର୍ଗଙ୍କୁ ଆମେ ଶିକ୍ଷା କ୍ଷେତ୍ରରେ 11.25% already reservation ଦେଇଛୁ ଏବଂ ଏହା ସମସ୍ତ କ୍ଷେତ୍ରରେ ପର୍ଯ୍ୟାୟକ୍ରମେ ଲାଗୁ ହେବ ବୋଲି ମାନ୍ୟବର ମୁଖ୍ୟମନ୍ତ୍ରୀ ସ୍ପଷ୍ଟ କରିସାରିଛନ୍ତି।
ବୁଧବାର ରାଜ୍ୟ କ୍ୟାବିନେଟ୍ ବୈଠକରେ ଶିକ୍ଷା କ୍ଷେତ୍ରରେ ସଂରକ୍ଷଣ ବ୍ୟବସ୍ଥାକୁ ମଞ୍ଜୁରୀ ମିଳିଛି। ଶିକ୍ଷାନୁଷ୍ଠାନରେ ସାମାଜିକ ଓ ଆର୍ଥିକ ଭାବେ ପଛୁଆ ଛାତ୍ରଛାତ୍ରୀଙ୍କ ପାଇଁ ନୂତନ ସଂରକ୍ଷଣ ବ୍ୟବସ୍ଥା ଲାଗୁ କରିଛନ୍ତି ରାଜ୍ୟ ସରକାର। ସାମାଜିକ ଓ ଆର୍ଥିକ ଭାବେ ପଛୁଆ ବର୍ଗଙ୍କ ପାଇଁ 11.25% ସଂରକ୍ଷିତ ଆସନ ରହିବ, କିନ୍ତୁ ଏହାକୁ 27% କରିବାକୁ ଦାବି କରିଛନ୍ତି ବିରୋଧୀ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ମାନସ ବରାଳଙ୍କ ସହ ନମିତା ପଟ୍ଟନାୟକଙ୍କ ରିପୋର୍ଟ, ନକ୍ଷତ୍ର ନ୍ୟୁଜ୍।